ଆମର ପାର୍ସଲ ଆସିଛି ଦୁଇଟା। 6213, 6213। ବାବା ବାର୍ଥଡେ ପାଇଁ ଏଇଟା ହେଉଛି ବାବାର ଗୋଟେ white jean pant, white jean pant ଗୋଟେ। ମିଶୋ। ଆଉ ଏଇଟା ଗୋଟେ, ଆଉ ଗୋଟେ jean pant, stylish jean pant ବାବାର ତା ବାର୍ଥଡେ ପାଇଁ। ଆଉ ଏଇଟା ଗୋଟେ ବାବାର ସାର୍ଟ, ହ୍ୱାଇଟ୍ ସାର୍ଟ। ଆଉ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷଟେ, ମୁଁ ଦେଖାଉଛି। ଟଣ ଟଣଂ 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 ଟଣଂ। ଏଇଟା ହେଉଛି ଗୋଟେ ଫଟୋ ବାଲା ଘଣ୍ଟା। ଦେଖ, ଇଏ ଘଣ୍ଟା ସହିତ ଫଟୋ। ଦେଖ, ଏଠୁ ଜୁମ୍ କରିକି ମୁଁ ଦେଖେଇ ଦଉଛି ପାଖକୁ ଆଣିକି। ଏଥିରେ 12ଟା 11ଟା ଫଟୋ ଲାଗିପାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କମେଣ୍ଟ କରିକି କହିବେ କେମିତି ଲାଗୁଛି। ଟଣ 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 ଟଣ। ଆମର ମିଶୋରୁ ଏବେ ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଖୁସି ପାଇଁ ନେକଲେସ୍ ମଗେଇଥିଲି। ତାର ଆନୁଆଲ୍ ଫଙ୍କସନ୍ ଅଛି ଆଗକୁ। ଆମେ ଦେଖିବା କେମିତି ହେଇଛି। ଆଉ ଦୁଇଟା ଇୟରିଂ ବି ଅଛି ତା ସହିତ। ମୁଁ ଦୁଇଟା ନେକଲେସ୍ ମଗେଇଥିଲି, ଏଇଟା ଗୋଟେ ଆସିଛି, ଆଉ ଗୋଟେ ଆସିବ।
ମୋବାଇଲ।
ଏଇଟା ଆଉ ଗୋଟେ ପାର୍ସଲ ଆସିଛି। ଟନ୍ ଟଣଂ। ଏଇଟା ଫୁଟେଇବ, ଏମିତି ଏମିତି ଫୁଟେଇବ।
ତମେ ଫୁଟେଇ ଦଉଛ କାହିଁକି?
ହଉ ହଉ।
ମୁଁ ଫୁଟେଇବି।
ଖୁସିର ଡ୍ୟାନ୍ସ ଯେହେତୁ ଆଗକୁ ଅଛି, ଆନୁଆଲ୍ ଫଙ୍କସନ୍, ତା ପାଇଁ ମୁଁ ଏଇଟା ମଗେଇଥିଲି ଖୁସିର। ବଢ଼ିଆ ସୁନ୍ଦର ଜିନିଷଟେ। ବାବାରେ, ମୁଁ ଦେଖାଉଛି ଏଇଟା କ'ଣ। ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଏଇଟା ଖୁସିର ଅଣ୍ଟା ବିଛା।
ମୋର।
ଦେଖନ୍ତୁ କେମିତି ହେଇଛି, କହିବେ ସମସ୍ତେ। ପାଖରୁ ଦେଖା ଖୁସି।
ଦେଖିଛି।
କେତେ ସୁନ୍ଦର ଜିନିଷଟେ ଖୁସି ପାଇଁ ମଗା ହେଇଛି। ବାବା ବି ପିନ୍ଧିବ, ଏକା କ'ଣ ଖୁସି ପିନ୍ଧିବ? ନା। ଏଇଟା ମୁଁ ଦେଖାଉଛି ଆପଣଙ୍କୁ।
ଦିଟା ପାସ୍ ହେଇଯାଇଛି, ଦେଖ ଅଛି, ପାସ୍ ଅଛି, ଦେଖ।
ଟନ୍ ଟଣଂ। ଭଲ ବକ୍ସ ହେଇଛି।
ବକ୍ସ ଦେଖ।
ମୁଁ ଖୋଲେ ବାବା।
ଦେଖ କେତେ ସୁନ୍ଦର ହେଇଛି। ମୁଁ କରିବି କରିବି ତ।
କାଢ଼ିବୁ।
ନା, ମତେ କରିବି କହିବି କହିବି କହିବି।
କିଛି ହବନି, କିଛି ହବନି।
କରିବି କହିବି କରିବି।
ଏଇଟା ବାବା ଏମିତି ପକ।
ଦେଖ।
ନା ନା, ଏଇଠି ସିଏ ଧରିଥାଉ, ରହ, ମୁଁ ଏଇଟା ଦେଖେଇ ସାରେ।
କହିବି କହିବି, ସତ ସତ।
ହଉ, ଠିକ ଅଛି। ବାବା, ଏଇ ଖୁସିର ଫଙ୍କସନ୍ ପାଇଁ ଏସବୁ ମଗା ହେଇଛି ସବୁ। ଏଇଟା ଗୋଟେ ଲମ୍ବା ହାରଟେ। କେମିତି ଲାଗୁଛି କହିବ କମେଣ୍ଟ କରିକି। ବାବାକୁ କେମିତି ଦେଖାଯାଉଛି? ଭଲ ଲାଗୁଛି। ବାସ୍, ଆଉ
ନା।
সেই সঙ্গে আর কিছুক্ষণের মধ্যেই আমাদের মধ্যে উপস্থিত হয়েছেন ওঙ্কার নব বৈষ্ণব। ক্ষণের মধ্যেই এক সুন্দর সংকীর্তন আপনাদের সামনে।
ମୁଁ ଆଜି ଦେଖାଉଛି ମୋ ମିନି ଗାର୍ଡ଼େନରେ ମୁଁ କ'ଣ କ'ଣ ଫୁଲ ଲଗେଇଛି। ଏଇ ଗେଣ୍ଡୁ ଫୁଲ ଲଗେଇଛି, ଅଳ୍ପ ଟିକେ ଜାଗା ମୋର, ଏଇଠି ଗେଣ୍ଡୁ ଲଗେଇଛି। ଦେଖ, ଏଇନା ତ ଶୀତ ଦିନ, ଗେଣ୍ଡୁ ଫୁଲ ସିଜିନ୍। ଆଉ ଏଇଟା ଗୋଟେ ଦେଖ, କେତେ ସୁନ୍ଦର ଫୁଲଟେ। ଏଇଟା ଗୋଟେ ସୋରିଷ ଗଛ ଆପେ ଉଠିଛି। ହଁ, ଆଉ ଏଇଗୁଡ଼ା ହେଉଛି ଡାଲିଆ, ଚାଇନା, ଏଇସବୁ ଫୁଲ ସବୁ। ଇଏ ଗୋଟେ ଗେଣ୍ଡୁ। ଆଉ ଏଇଟା ଗୋଟେ ଶୀତ ଦିନ ଫୁଲ, ଦେଖ କେତେ ସୁନ୍ଦର ଫୁଲ। ଆଉ ଏଇଟା ଗୋଟେ ଫୁଲ। ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ ମୁଁ ଲଗେଇଛି। ଆଉ ଏଇଟା ମୋର ଗୋଟେ ଗଛ। ଆଜି ଦେଶୀ ମୁଗ ଡାଲି ବନେଇବା। ଗାଁରୁ ଆସିଛି ଏ ମୁଗ ଡାଲି ଆମ ପାଇଁ। ଦେଶୀ ମୁଗ ଡାଲି ଟିକେ ଟିକେ ଚୋପା ଥାଏ, ଭାରି ଟେଷ୍ଟି ଲାଗେ ଏ ଡାଲି। ଆଜି ବନେଇବା। ମୁଁ ଏକୁ ଧୋଇକି ଲୁଣ, ହଳଦୀ ଆଉ ତେଜପତ୍ର ଦେଇକି ତାକୁ ସିଝେଇ ଦିଏ। ଡାଲି ସିଝେଇ ନେଇଛି। ଏବେ ଆମେ ତେଜପତ୍ରକୁ କାଢ଼ିଦେବା ସେଠୁ। ତାପରେ ଛୁଙ୍କ ପାଇଁ କଡ଼େଇରେ ତେଲ ଦେଇଦେଇଛି, ଫୁଟଣ ଦେବା, ଦେଶୀ ପିଆଜ ଦେବା ଆଉ କିଛି ପିଆଜ ପତ୍ର ଦେଇଦେବା। ବହୁତ ଭଲ ବାସ୍ନା ହେଇଥାଏ ଡାଲି। ଆମର ଡାଲି ଛୁଙ୍କ ହେଇକି ରେଡ଼ି ହେଇଗଲା, ଦେଶୀ ମୁଗ ଡାଲି। ବାସ୍ନା ବି ବହୁତ ବଢ଼ିଆ ହେଉଛି, ଯେହେତୁ ପିଆଜ ପତ୍ର ପଡ଼ିଛି। ଖାଇବା ବି ଦେଖିଦେବା। ମୁଗ ଡାଲି, ଯେଉଁ ଦେଶୀ ମୁଗ ଡାଲି, ଆଉ ଇଏ ଦଳା ଚକଟା ହେବ। ବାଇଗଣ ଆଉ ଟମାଟୋ ସେକା ହେଇଛି, ବଡ଼ି ଭଜା, ଧଣିଆ ଚଟଣି। ଆଉ ମୋର ତ ଡେଲି ରୁଟିନରେ ଦହି ଥାଏ। ଆଉ ଏଠି ଭଜା, ମିକ୍ସ ଭଜା। ଆଉ ଏଇଟା ଛୁଆଙ୍କ ପାଇଁ କରିଛି, ସୋୟାବିନରେ ଟମାଟୋ ସସ୍ ଦେଇଛି ଆଉ ଟିକେ ରାଶି ପକେଇକି କରିଛି, ଛୁଆ ଖାଇବେ। ଭାତ ଆଉ ସକାଳେ ରୁଟି ପାଇଁ ଯେଉଁ ସନ୍ତୁଳା ହେଇଥିଲା, ସେ ସନ୍ତୁଳା ଟିକେ ଅଛି। ତାହେଲେ ଆଜିର ଏତିକି ଖାଇବା।
କେତେ ଖେଳ ତାର, କେତେ ଖେଳ ସିଏ ଶିଖିଛି।